ସେ ଗୋଟେ ରୁମ୍ରେ ଗୋଟେ ଝିଅ ନୁହେଁ, ଦୁଇଟା ଝିଅଙ୍କ ସାଙ୍ଗରେ, and everybody can see the it's very easy to target an actress. ବହୁତ ସହଜ କି ଗୋଟେ ଆକ୍ଟରକୁ ଟାର୍ଗେଟ୍ କରିକି।
ବର୍ତ୍ତମାନ ସମୟରେ ତ ଆପଣମାନେ ଜାଣିଥିବେ, ସୁପ୍ରିୟାଙ୍କର ନ୍ୟୁଜ୍ଟି ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି। ସେ ସୁପ୍ରିୟା କହିଛନ୍ତି, ସେ ଗୋଟେ ରୁମ୍ରେ ଜଣେ ନୁହେଁ, ଦୁଇ ଜଣଙ୍କ ସହିତ। ତ ଚାଲନ୍ତୁ, ସେଇ ଭିଡ଼ିଓଟି ପୁରା ଦେଖିବା।
ସିଏ ଆକ୍ଚୁଆଲି ମୋ ନାଁରେ, ମୋ ସାଙ୍ଗମାନଙ୍କ ନାଁରେ ବହୁତ ଅନନେସେସରିଲି ଟାର୍ଗେଟ୍ କରିକି ସୋସିଆଲ ମିଡ଼ିଆ ହଉ, ବହୁତ ସେ ମିଡ଼ିଆ ହାଉସ୍କୁ ବି ଡାକିଛନ୍ତି, but I would like to thanks all the media houses, including this one, କି ଏମିତି ମିଛ ସତ ଯିଏ ବି କହୁଛନ୍ତି ତାଙ୍କ କଥାରେ ନ ଯାଇକି, ନ ନ୍ୟୁଜ୍ ବନେଇକି, ସେ ସତ ଯାହା ତା ଫେଭରରେ ରହିଛନ୍ତି, ବୁଝିଛନ୍ତି କ'ଣ, ରିସର୍ଚ୍ଚ କରିଛନ୍ତି। ଆଣ୍ଡ ମୁଁ ତ ପର୍ସନାଲି ତାଙ୍କୁ ଚିହ୍ନି ବି ନଥିଲି, ଜାଣି ବି ନଥିଲି। ସେ ମୋ ସାଙ୍ଗକୁ ଚିହ୍ନିଥିଲେ। ତାଙ୍କ ଥ୍ରୁରେ ଯେତେବେଳେ ଆଟେନସନ୍ ପାଇଲେନି, ସେ ଭାବିଲେ କାଳେ, ଦେଖନ୍ତୁ, it's very easy to target an actress. ବହୁତ ସହଜ କି ଗୋଟେ ଆକ୍ଟରକୁ ଟାର୍ଗେଟ୍ କରିକି ତାଙ୍କ ନାଁରେ ମିଛ ସତ କହିଦେଲେ ତ ଏମିତି ଲୋକ ବି ରେଡ଼ି ବସିଛନ୍ତି, ଯେଉଁ କିପ୍ୟାଡ୍ ୱାରିୟର୍ସ, କିଛି ବି ଲେଖିବା ପାଇଁ। ତ ସେମିତି ହିଁ ହେଇଥିଲା। ଆଣ୍ଡ ଟୁ ଫାଇଟ୍ ବ୍ୟାକ୍ ମୁଁ ଏଫଆଇଆର୍ ଦେଇଥିଲି। ମୋତେ ସେଇ ଟାଇମ୍ରେ ବହୁତ ନ୍ୟୁଜ୍ ଚ୍ୟାନେଲ୍ସ କହିବି ଥିଲେ ବାଇଟ୍ ଦେବା ପାଇଁ ଏ ବିଷୟରେ, but I chose not to, କାରଣ ମୁଁ ଭାବିଲି ତାକୁ ଖାଲିଟାରେ ଆଟେନସନ୍ ଦେଇ କିଛି ଲାଭ ନାହିଁ, because ସେ ନ୍ୟାୟ ଚାହୁଁନି, ସେ କେବଳ ଫେମ୍ ଚାହୁଁଛି, ଆଟେନସନ୍ ଚାହୁଁଛି, ଯାହାର କିଛି ମାନେ ନାହିଁ। ତ ତାକୁ ସେ ଜିନିଷ ଅନନେସେସରି ଦେଇକି କିଛି ଲାଭ ନାହିଁ। ତ ଆମେ ସେ ଟାଇମ୍ରେ କିଛି ନ କରିକି ମୁଁ ବାସ୍ ପ୍ରେ କରୁଥିଲି କି ସେ ଯାହା କରିଛି ତା କର୍ମର ଫଳ ତାକୁ ମିଳୁ। ଆଣ୍ଡ ଆଜି ଦେଖନ୍ତୁ, ସେୟା ହିଁ ହେଇଛି। ମୋ କେସ୍ରେ ନ ହଉ ପଛେ, ତାଙ୍କ ସ୍ତ୍ରୀ, ମାନେ ଭାବନ୍ତୁ, ଗୋଟେ ପିଲା ତାର ସ୍ତ୍ରୀ ରହିକି ବି ସେ ଗୋଟେ ରୁମ୍ରେ ଗୋଟେ ଝିଅ ନୁହେଁ, ଦୁଇଟା ଝିଅଙ୍କ ସାଙ୍ଗରେ, and everybody can see the footage କି କ'ଣ ଚାଲିଛି। ସେଥିରେ ବି ସେ ଭିଜୁଆଲ୍ ବି ମୁଁ ଦେଖିଲି ତାଙ୍କର, ସେଥିରେ ବି ଆଟିଟ୍ୟୁଡ଼୍ କମ୍ ନାହିଁ। ସେ ସେଥିରେ ବି ବହୁତ ଆଟିଟ୍ୟୁଡ଼୍ ଦେଖାଉଛନ୍ତି, ଆରୋଗେନ୍ସ ଦେଖାଉଛନ୍ତି। କେଉଁଠି ନା କେଉଁଠି ଏମିତି ଲୋକ ଆମ ସୋସାଇଟି ପାଇଁ ବହୁତ ହାର୍ମଫୁଲ୍। ଆଣ୍ଡ ମୁଁ ବାସ୍ ଚାହିଁବି କି ସାଇକୋଲୋଜିକାଲ ହେଲ୍ପ ତାଙ୍କୁ ମିଳୁ।
ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଆଗକୁ ମଧ୍ୟ ଯଦି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।